Like, comment, share, subscribe कर दीजिए।
Thank you. Thank you, okay.
Base of temple ଯଦି ବୁଦ୍ଧ ଟେମ୍ପଲ ଏଇଟା କହେ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ମୁଁ ବର୍ତ୍ତମାନ ଅଛି ଗଜପତି ଜିଲ୍ଲାର ଜିରାଙ୍ଗ ମନଷ୍ଟ୍ରି। ଆମେ ଯିବା ବୁଦ୍ଧଙ୍କର ଷ୍ଟାଚୁ, ମାନେ ବୁଦ୍ଧଙ୍କର ଏଠି ସନାତନ ଧର୍ମରେ ଗ୍ରହଣ କରାଯାଇଛି। ଆଉ ଏଠି ଯେତେ ଦେଖିବ ସବୁ ନେପାଳ ମାନେ। ଚାଲ, ଲେଟ୍ ନକରି ଯିବା ଭିତରକୁ। ଦେଖିବ ଭାଇ, ଗାଡ଼ି ପାର୍କିଂରେ ଟୋଟାଲି ଫିଲ୍ଅପ୍। ଗୋଟେ କେମିତିଆ ଡିଜାଇନ୍ ହେଇଛି ଦେଖିପାରୁଥିବେ। ତ ଭିତରକୁ ଗଲେ ଆହୁରି ଭଲ ଭଲ ଡିଜାଇନ୍ ମିଳିବ ଆପଣମାନଙ୍କୁ ଦେଖିବା ପାଇଁ। ଲୋକ ଭାଇ ପୁରା ଏଠି ପ୍ରବଳ କ୍ରାଉଡ଼, କିନ୍ତୁ କ'ଣ ଅଛି ଜିନିଷଟା ଦେଖିବା ଆମେ ବି। ଓଡ଼ିଆ ଲେଟର୍ ବି ୟୁଜ୍ ହେଇଛି, ଇଂଲିଶ ଲେଟର୍ ୟୁଜ୍ ହେଇଛି, ଆଉ ତାଙ୍କ ନେପାଳୀ ଲେଟର୍ ବି କିଛି ଲେଖା ହେଇଛି। ଆମର ଯେଉଁଟା ଯାହାକୁ ଯେମିତି ପଢ଼ିବା ପାଇଁ ସହଜ ହେବ, ସବୁ ସୁବିଧା ରହିଛି। ପଦ୍ମ ସମ୍ଭବ ମହାବିହାର। ଚାଲ, ତାରି ଭିତରେ ଦେଖିବା କ'ଣ କହୁଛନ୍ତି। ତ ଟିକେଟ୍ କଟା ହେଉଛି, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ପୁରା ଏକ୍ସାଇଟେଡ଼ ପ୍ରବଳ ଅଛି ଏ ଜିନିଷଟା ଦେଖିବା ପାଇଁ। ଦେଖିବା, ଚାଲ ଭିତରକୁ ଯାଇ। ତାଙ୍କରି ଜଣେ ଭାଇ ବସି ଟିକେଟ୍ କାଟୁଛନ୍ତି, ଆମର ବି ଗୋଟେ ଟିକେଟ୍ କାଟିବାର ଅଛି। ଏକ୍ସକ୍ୟୁଜ୍ ମି, ଟିକେଟଟା ଏଇଭଳିଆ ରହୁଛି। ଏଣ୍ଟ୍ରି କରିବା, ଦେଖିବା ଟିକେଟ୍ ଦେଇ। କ୍ରାଉଡ୍ ପୁରା ଅଲଗା ଲେବୁଲ୍ ଅଛନ୍ତି। ଆଉ ସେ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଗୋଟେ ଡିଜାଇନ୍ ହେଇଛି। ଦେଖିପାରୁଥିବେ କେମିତି ଡିଜାଇନ୍ ହେଇଛି, ପୁରା ରାଜମହଲ ଟାଇପ୍ର। ରାଜମହଲ ଟାଇପ୍ର ହେଇଛି, ବଢ଼ିଆ ଦେଖା ବି ଯାଉଛି। ଆମ ପିଲା ଭାଇ କୁଆଡ଼େ ଗଲେ ମୁଁ ତ ଜାଣିନି, ମୁଁ ଏକାଟିଆ ହିଁ ବୁଲୁଛି। ଆମେ ଡାଇରେକ୍ଟ ଯିବା ବୁଦ୍ଧଙ୍କ ମୂର୍ତ୍ତି ପାଖକୁ। ବୁଦ୍ଧଙ୍କ ମୂର୍ତ୍ତି କେଡ଼େ ବଡ଼ ଟିକେ ଦେଖିବା। ତ ଏଠି ପୁରା ସନାତନ, ମାନେ ନେପାଳରୁ ତିବ୍ବତରେ ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ କିଛି ନେପାଳ ରହିଯାଇଥିଲେ ଏଠି, ସେଥିଲାଗି ଆକୁ ଏଠି ଗଜପତିରେ ସ୍ଥାନ ଦିଆଯାଇଥିଲା। ଆଉ ବୁଦ୍ଧର କିଛି ଷ୍ଟାଚୁ ଅଛି, ଦେଖିବା। ଆମେ ବହୁତ ସାରା ଫଟୋ ବି କ୍ଲିକ୍ କଲେ। ଏଠି ଭଲ ଲାଗୁଛି, ଯେହେତୁ ଆମର ଏ ଯେଉଁ ଷ୍ଟ୍ରକ୍ଚରଟା ହେଇଛି ଜିରାଙ୍ଗର ମନଷ୍ଟୋରୀ। ତ ଚାଲ ବୁଦ୍ଧଙ୍କର ଦେଖିବା। ଲୋକମାନେ ଅଲଗା ଲେବୁଲର ଲୋକ। ମୋତେ ତ ଦେଖିକି ଏତେ ସୁକୁନ ମିଳୁଛି, ଭାବିଲେ ଗୋଟେ ମଜା ଲାଗୁଛି, ବଢ଼ିଆ ଲାଗୁଛି ଦିଲ ସେ। ଇତନା ବଡ଼ ଦେଖିପାରୁଥିବେ, କେତେ ବଡ଼। ତ ଚାଲ ଭିତରକୁ। ଲୋକଙ୍କ ସଂଖ୍ୟା ତ ଦେଖିପାରୁଥିବେ, ଫଟୋ ଭିଡ଼ିଓ ସବୁ। ଚାଲ ବୁଦ୍ଧଙ୍କ ମୂର୍ତ୍ତି ଦେଖିବା। ଦେଖ, ସେଠି ବୁଦ୍ଧଙ୍କ ମୂର୍ତ୍ତି। ପରଦା ଦେଇ ଏଣ୍ଟ୍ରି କରିବା ଭିତରକୁ। କେଡ଼େ ବଡ଼ କ୍ୟାମ୍ପସ୍ ଦେଖିପାରୁଥିବା, ହଲ୍ଟା କେଡ଼େ ବଡ଼ କମ୍ପ୍ଲେକ୍ସ ଦେଖିପାରୁଥିବେ, ପୁରା ହେଭି ଡିଜାଇନ୍ ହେଇଛି ଭିତର। କୁନି କୁନି ପିଲା ଅଛନ୍ତି, ଆଉ ନେପାଳର ସେ ପିଲାମାନେ ଖାଲି କହୁଛନ୍ତି କ୍ୟାମେରା don't allow. ସେଥିଲାଗି ମୋତେ ପାଟି କଲେ। ମାନେ ଛୋଟ ଛୋଟ ଛୁଆ ସମସ୍ତଙ୍କ କ୍ୟାମେରା ବନ୍ଦ କରିଦେଉଛନ୍ତି, ଭିତରେ କ୍ୟାମେରା ଆଲାଉ ନାହିଁ। ତ ଯେତିକି ଟ୍ରାଏ କଲି ଆପଣମାନଙ୍କୁ ଦେଖେଇଲି। ଯାହା ସବୁ ଦେଖିବା ବାହାରୁ ବାହାରୁ ଦେଖିବା। ରହିଲା ତ ମେନ୍ ଷ୍ଟ୍ରକ୍ଚର, ଆମର ମେନ୍ ମନଷ୍ଟୋରିୟ। ଆଉ ଏଟା ରହିଲା ତା ସାଇଡ଼୍ରେ କିଛିଟା ହେଇଛି ଡିଜାଇନ୍ ପାଇଁ। ଆଉ ବଡ଼ ବଡ଼ ସୁନ୍ଦର ସୁନ୍ଦର ଭାବେ ଗଛ ବି ସଜାସଜି ହେଇଛି। ଆଉ ସେଠି ରହିଲା କିଛି ଗୋଟେ କ'ଣ ଜିନିଷ ରହିଲା, ତ ଆମେ ଜାଣିନୁ। ଅବଶ୍ୟ ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କୁହନ୍ତୁ। ଆଉ ଏପଟରେ ବି ସେମିତି ଗୋଟେ ରହିଲା। ଏଠି କିଛି କ'ଣ ଦେଖିଲୁ, କ'ଣ କ'ଣ ଭାବିଲୁ, ଆଉ କ'ଣ ତୋ ମନକୁ ଫିଲିଙ୍ଗସ୍ ଗୋଟେ ଆସିଲା?
ମୋ ଫିଲିଙ୍ଗସ୍ ମନେ କିଛି ଆସିଲାନି।
ଭଲ ଲାଗିଲାନି ତୋତେ?
ନା।
ସତ?
ମୋ ଦେହଟା ବାନ୍ତି ହେଇକି ଆସିଲା, ସେଥିପାଇଁ ମତେ କିଛି ଭଲ ଲାଗିଲାନି।
ଏଇଟା ପାପି, ସୁଧୁ ପାପିଟା। କେମିତି କ'ଣ ଲାଗୁଛି ପ୍ଲେସ୍? ବଢ଼ିଆ ମାନେ ସରଳ ଅର୍ଥରେ ବଢ଼ିଆ ନାହିଁ?
ଏଇ ଗଞ୍ଜାମର
ଗଜପତିର ଜୋରେ।
ବେଷ୍ଟ ଅଫ୍ ଟେମ୍ପଲ ଯଦି ବୁଦ୍ଧ ଟେମ୍ପଲ ଏଇଟା କହେ।
ଯାଅ, କମ୍ପ୍ୟୁଟର ପଏଣ୍ଟ ପିଲାମାନେ ସମସ୍ତେ ଫୁଲ୍ ଏନ୍ଜୟ କରିଛନ୍ତି। ଆଉ ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇଲି, ଫୁଲ୍ ଏନ୍ଜୟ କରିଥିବେ ଆପଣମାନେ ବି। କମ୍ପ୍ୟୁଟର ପିଲାମାନେ ପୁରା ହିପି ହିପି ହୁରେ କରିଦେଇଛନ୍ତି ଏଠି, ପୁରା ରେକର୍ଡ କରିଦେଲେ, ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କରି ପୁରା ବୋବାଲ ବଞ୍ଚେଇଦେଲେ। ଏଠି ଅଛନ୍ତି ଜଣେ ଏଠାର ଶାନ୍ତ ସାଧୁ, ଯେଉଁ ନେପାଳର। ଏଠି କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କହିଦିଅ।
Like, comment, share, subscribe कर दीजिए।
Thank you. Thank you, okay, done. ଭିତରେ ତ ବହୁତ ବୁଲା ହେଇଗଲା, ଚାଲ ବାହାରକୁ ଯିବା। ମାନେ ନେପାଳରେ ହେଲେ ମଧ୍ୟ ସେ ହିନ୍ଦୀ ବି କହୁଛନ୍ତି। ମୋ ସହିତ ଏବେ କଥାବାର୍ତ୍ତା ହେଲେ, ଆପଣମାନେ ଦେଖିଥିବେ ସେ କ୍ଲିପ୍ଟା, ସେ ହିନ୍ଦୀ ବି ମଧ୍ୟ କହୁଛନ୍ତି। କିଛିଟା ଅଛନ୍ତି କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର ଏମିତି କହୁଛନ୍ତି, କିଛିଟା ଅଛନ୍ତି ସପୋର୍ଟ ବି କରୁଛନ୍ତି। ଅଛି ସେପଟରେ କିଛି ଘର ଅଛି, ଆଉ ସେପଟରେ କିଛି ଘର ଅଛି, ସେପଟରେ ଦେଖିବା ଯାଏ। ଗୋଟେ ଗୋଟେ କନ୍ଦିରେ, ମାନେ କନ୍ଦି କହିଲା ବର୍ତ୍ତମାନ ଗୋଟେ ସାଇଡ଼ରେ ଗୋଟେ ଘରଟେ ଅଛି, ଆପଣମାନଙ୍କୁ ସେଇଟା ଦେଖେଇବା।
ଯେଉଁ ହାଉସ୍ ଅଛି ଆମର, ଯେଉଁ ରହୁଛନ୍ତି ଛୋଟ ଛୋଟ ଛୁଆ ଆଉ ନେପାଳର ଯେଉଁ ଷ୍ଟାଫ୍ ମାନେ ବୁଦ୍ଧଦେବଙ୍କର, ଏଠି ସମସ୍ତେ ରୁହନ୍ତି ଏଇ ରୁମ୍ରେ। ଏଠି ଯିଏ ରହିପାରିବ ଚାହିଁଲେ ବି। ଏଠି କାର୍ ଫାର୍ ପାର୍କିଂ ରହୁଛି ଆଉ ସେଠି ସେମାନେ ରୁହନ୍ତି ତ। ଆଉ ଯେମିତି ପତାକା ମରା ହେଇଛି ରଙ୍ଗୀନ ରଙ୍ଗୀନ, ଆମର ସେଠି ଆମର ଯେଉଁ ଯାଇଥିଲେ ଖସଡ଼ା ୱାଟରଫଲ୍, ସେମିତି ବି ଏଠି ବି ମରା ହେଇଥିଲା। ମୁଁ ଆପଣମାନଙ୍କୁ କହୁଥିଲି ସେ ଭିଡ଼ିଓରେ। ଯେଉଁ ମନ୍ଦିରର ଓପନିଂ ଟାଇମ୍ ହେଲା ଆମର, ଯଦି ଆସିବେ 8ଟାରୁ 12ଟା ଯାଏଁକେ, ତ 2ଟାରୁ 6ଟା ଯାଏଁକେ। 6ଟା ପରେ ଆସିଲେ ଆଉ ଆଲାଉ ନାହିଁ, ତ ଗେଟ୍ ବନ୍ଦ ହେଇଯାଉଛି ଆଉ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ସକାଳ 8ଟାରୁ 12ଟା ଆଉ ସନ୍ଧ୍ୟା 2ଟାରୁ 6ଟା ଯାଏଁକେ ଅଛି। ତ ଆପଣମାନେ ଟାଇମ୍ ଦେଖି ଆସିପାରିବେ। ଭାଇ, ଭଲ ଗୋଟେ ଡିଜାଇନ୍ ହେଇ ଲେଖା ହେଇଛି "I love Jirang". ଏଇଠି ବି ଆମେ କିଛି ଫଟୋ କ୍ଲିକ୍ କରିବା। ଏଠି ରହିଛି ଗୋଟେ ହୋଟେଲ, ତାଙ୍କର ଜିରାଙ୍ଗ ତରଫରୁ ଗୋଟେ ହୋଟେଲ ରହିଛି। ଆଉ ଏଠି ବସ୍ ଷ୍ଟାଣ୍ଡଟା ବି, ଆପଣମାନେ ଚାହିଁଲେ ଏଠି କିଛି ଖାଇପାରିବେ। ଆଉ ବସ୍ ପାର୍କିଂ ତ ରହୁଛି। ଆଉ ତ ଆପଣମାନେ ଜିରାଙ୍ଗ ମନଷ୍ଟ୍ରି ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କର। ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର ଆଉ ସେ ଭିଡ଼ିଓକୁ ସେୟାର କର। ଫାର୍ଷ୍ଟ ଟାଇମ୍ ଆସିଥିଲି ଗୋଟେ ଡିଷ୍ଟ୍ରିକ୍ଟ ବାହାରକୁ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି। ତ ବାସ୍, ଆପଣମାନେ ସପୋର୍ଟ ବନେଇ ରଖନ୍ତୁ, ଏମିତି ଆଗକୁ ବି ଭିଡ଼ିଓ ଆସିବ। ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ସରେ। तब तक के लिए ଟାଟା, ବାଏ ବାଏ।